ଡାବୁଗାଁ ଥାନାରେ ନୂତନ ଆଇଆଇସି ସୁନୀଲ କୁମାର ପ୍ରଧାନଙ୍କ ଯୋଗଦାନ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନାରେ ନୂତନ ଆଇଆଇସି ସୁନୀଲ କୁମାର ପ୍ରଧାନ ଯୋଗଦାନ କରିଛନ୍ତି। ସେ ପୂର୍ବରୁ ଗଞ୍ଜାମ ଜିଲ୍ଲାର ଛତ୍ରପୁର ଥାନାରେ ଆଇଆଇସି ଭାବେ କାର୍ଯ୍ୟ କରୁଥିଲେ। ଆଇନ ଶୃଙ୍ଖଳା ତଥା ପୋଲିସ ଓ ଜନତା ମଧ୍ୟରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ରଖି କାମ କରିବାକୁ ଅଗ୍ରାଧିକାର ଦେବେ ବୋଲି ଗଣମାଧ୍ୟମ ଆଗରେ ସେ ପ୍ରକାଶ କରିଛନ୍ତି। ଡାବୁଗାଁ ଆଇଆଇସି ଭାବେ କାର୍ଯ୍ୟ କରୁଥିବା ପ୍ରମୋଦ କୁମାର ନାୟକଙ୍କ ରାଇଘର ଥାନାକୁ ବଦଳି ହୋଇଛି। ଡାବୁଗାଁ ଥାନାରେ ନୂତନ ଆଇଆଇସି ସୁନୀଲ କୁମାର ପ୍ରଧାନଙ୍କୁ ଡାବୁଗାଁ ସାମ୍ବାଦିକ ସଂଘ ତରଫରୁ ଆଜି ସ୍ୱାଗତ କରାଯାଇଥିଲା। ଏହି ଅବସରରେ ଡାବୁଗାଁ ସାମ୍ବାଦିକ ସଂଘ ତରଫରୁ ଆଇନ ପରାମର୍ଶଦାତା ଜୟନ୍ତ କୁମାର ପାତ୍ର, ସମ୍ପାଦକ ମିହିର ଶଙ୍କର ପାତ୍ର, ଉପସଭାପତି ଗଗନ ଗନ୍ତାୟତ, ଡାକୃତି ସିଂ କଲାର, ଗୋପାଳ ପଣ୍ଡା, ତରଣସେନ ଜେନା, କନେଇଲାଲ ଗୁପ୍ତା ଓ ବିନୋଦ ହରିଜନ ପ୍ରମୁଖ ଯୋଗଦାନ ଦେଇଥିଲେ। ଡାବୁଗାଁରୁ ତରଣସେନ ଜେନାଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।